ସରକାର ଯୋଗାଇବେ ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସହାୟତାରେ ଦିଆଯିବ ରନ୍ଧା ଖାଦ୍ୟ। 114ଟି ସହରାଞ୍ଚଳରେ ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କିଡନୀ ରୋଗୀଙ୍କ ସମସ୍ୟା ବଢ଼ାଇଲା କରୋନା କଟକଣା। କର କ୍ଲିନିକକୁ ଗସ୍ତ ଉପରେ ଲାଗିଛି ରୋକ। କେଉଁଠି କରିବେ ଡାୟାଲିସିସ୍, ଚିନ୍ତାରେ ନିୟମିତ ରୋଗୀ। ବିଳମ୍ବ ହେଲେ ଜୀବନ ପ୍ରତି ବଢ଼ିବ ବିପଦ। ତାଲା ବନ୍ଦ ଯୋଗୁଁ ରାସ୍ତାରେ ଗଡୁନି ଗାଡ଼ି। କେମିତି ଘରକୁ ଫେରିବେ ଦିନ ମଜୁରିଆ? କେନ୍ଦୁଝରରୁ ଚାଲି ଚାଲି ଆସୁଛନ୍ତି କୋରାପୁଟ। ବାଟ ଜଣାନଥିବାରୁ ଟ୍ରେନ୍ ଲାଇନ୍ ପାର୍ଶ୍ୱ ଦେଇ ଆସିବାକୁ କରିଛନ୍ତି ନିଷ୍ପତ୍ତି। କରୋନା କଟକଣା ଭିତରେ ବଢୁଛି ଦାଦନ ଶ୍ରମିକଙ୍କ ସମସ୍ୟା। ତାଲା ବନ୍ଦ ଭିତରେ ଆରମ୍ଭ କରିଛନ୍ତି ଘର ବାହୁଡ଼ା। ଜାତୀୟ ରାଜପଥରେ ଶହ ଶହ ଶ୍ରମିକଙ୍କ ଭିଡ଼କୁ ନେଇ ବଢ଼ିଲା ଚିନ୍ତା। ଆଶ୍ରୟ ଓ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶନାମା। ଦାଦନ ଶ୍ରମିକଙ୍କୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋନିଆଙ୍କ ଚିଠି। ଲେଖିଲେ, ତାଲାବନ୍ଦକୁ ସଫଳ କରିବା ପାଇଁ ଗରିବଙ୍କୁ ଦେବାକୁ ପଡୁଛି ମୂଲ୍ୟ। ଶ୍ରମିକଙ୍କ ରହିବା ଓ ଖାଇବା ବନ୍ଦୋବସ୍ତ କରନ୍ତୁ ସ୍ଥାନୀୟ ପ୍ରଶାସନ। ଟ୍ୱିଟ୍ କରି ସମାଲୋଚନା କଲେ ରାହୁଲ ଗାନ୍ଧୀ। 4 ଦିନର ତାଲା ବନ୍ଦ ଯୋଗୁଁ ପେଟରେ ପଡ଼ିନି ଦାନା। ନିରାଶ୍ରୟ ଓ ଭୋକିଲାଙ୍କୁ ଦାନା ଯୋଗାଇବାକୁ ଆଗେଇ ଆସିଲେ ରିଅଲ ହିରୋ। ରାଜଧାନୀରେ ଗରିବ ଓ ଦିନ ମଜୁରିଆଙ୍କୁ ଖାଦ୍ୟ ଯୋଗାଇଲା ଅଭିକ୍ଷା ଟ୍ରଷ୍ଟ। ଧର୍ମଶାଳାରେ ଅନାହାରଙ୍କୁ ଖାଦ୍ୟ ଦେଲେ ସ୍ୱେଚ୍ଛାସେବୀ। ଲକଡାଉନ ପାଇଁ ଚାରିଆଡ଼େ ବର୍ତ୍ତମାନ ଖାଁ ଖାଁ ପରିସ୍ଥିତି। ଜନମାନବ ଶୂନ୍ୟ ରାସ୍ତାରେ ବୁଲୁଛନ୍ତି ବନ୍ୟଜନ୍ତୁ। କେରଳ ରାସ୍ତାରେ ଶାଳିଆ ପତନୀ, ନୋଇଡା ମଲ୍ ଆଗରେ ବୁଲୁଛି ନୀଳଗାଈ। କରୋନାରେ ମନୋରଞ୍ଜନ ପାଇଁ ସରକାରଙ୍କ ନୂଆ ବ୍ୟବସ୍ଥା। ପୁଣି ଥରେ ପ୍ରଦର୍ଶିତ ହେଲା ଲୋକପ୍ରିୟ ରାମାୟଣ ଧାରାବାହିକ। ଦୂରଦର୍ଶନର ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିଲେ ଦେଶବାସୀ। ଡିଡି ଭାରତୀରେ ପ୍ରସାରିତ ହେଲା ମହାଭାରତ।